ସିଧାସଳଖ ନେଇଯାଉଛୁ କଟକ। କଟକରେ ଆମ ଲଗାତାର ଭାବରେ ଆମ ରିପୋର୍ଟର ଅଛନ୍ତି ଜୟ ମହାନ୍ତି ଅଛନ୍ତି। ଜୟ, ବର୍ତ୍ତମାନ ସମୟରେ ଯେହେତୁ ଦିନ ପାଖାପାଖି 11ଟା ପାଖାପାଖି ବାଜିଲାଣି, ତେବେ କଟକର କିଭଳି ରହିଛି ଦୃଶ୍ୟ ବର୍ତ୍ତମାନ?
ଦେଖନ୍ତୁ, କଟକରେ ଯେଉଁ ସ୍ୱାଭାବିକ ଯିବା ଆସିବା ଗମନାଗମନ ଥାଏ, ଅନେକ ମାତ୍ରାରେ କମିଛି। ଟିକେ ଭିଜୁଆଲ ମୁଁ ଦେଖିବାକୁ ଚାହିଁବି, ହେଉଛି ଶିଖରପୁର ଛକର ଦୃଶ୍ୟ। ଏବଂ ଏଇ କିଛି ସମୟ ତଳେ ହିଁ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ, ଶତାଧିକ କର୍ମୀ ଏଇ ଜାଗା ଦେଇକି ସେମାନେ ପିକେଟିଂ କରିକି ଗଲେ, ପ୍ରତିବାଦ ପ୍ରଦର୍ଶନ କଲେ, ଲୋକମାନଙ୍କୁ ଅପିଲ କଲେ ଯେ ଆପଣମାନେ ଏଇ ବନ୍ଦରେ ସାମିଲ ହୁଅନ୍ତୁ। ଏବଂ କଟକ ନଗର କଂଗ୍ରେସର ବରିଷ୍ଠ ନେତୃବୃନ୍ଦଙ୍କ କଥା ଯଦି କହିବା, ମହମ୍ମଦ ମୋକିମଙ୍କ ଠାରୁ ଆରମ୍ଭ କରି ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋସ ଏବଂ ତାଙ୍କ ଦଳର ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ, ଶତାଧିକ କର୍ମୀ, ସେମାନେ ପ୍ରଥମେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯାଇକି ପ୍ରତିବାଦ ପ୍ରଦର୍ଶନ କରିଥିଲେ। କାର୍ଯ୍ୟାଳୟ ଭିତରକୁ ଯାଇକରି କର୍ମଚାରୀ ଅଧିକାରୀମାନଙ୍କୁ ଏହି ବନ୍ଦରେ ସହଯୋଗ କରିବା ପାଇଁ କହିଥିଲେ, ସାମିଲ ହେବାକୁ ଅପିଲ କରିଥିଲେ। ଏବଂ ସେଠୁ ସେମାନେ ବାହାରିଥିଲେ, ପୁରା ରିଙ୍ଗ ରୋଡ଼ରେ ଆସିକି କଟକର ବାଦାମବାଡ଼ି ଛକରେ ପହଞ୍ଚିଥିଲେ। ସେଠି କିଛି କିଛି ସମୟ ପାଇଁ ପ୍ରତିବାଦ ପ୍ରଦର୍ଶନ କରିବା ପରେ ଲିଙ୍କ ରୋଡ଼ ଛକକୁ ଆସିଥିଲେ ଏବଂ ଲିଙ୍କ ରୋଡ଼ ଛକରୁ ପୁଣି ଜାତୀୟ ରାଜପଥ 16 ଦେଇକରି ସେମାନେ ଏଇ ବାଟ ଦେଇକି ଶିଖରପୁର ଛକ, ସେପଟେ ଓଏମ୍ପି ଛକରେ ମଧ୍ୟ କିଛି ସମୟ ପ୍ରତିବାଦ ପ୍ରଦର୍ଶନ ହେଲା। ଏବେ ଷ୍ଟେସନ ଆଡ଼କୁ କଂଗ୍ରେସର ଯେଉଁ ପଟୁଆର ପୁରା ଯାଇଛି ଆମେ କହିପାରିବା। ତ ବୁଲି ବୁଲି ସେମାନେ ବିଭିନ୍ନ ଜାଗାରେ ଏଇ ବନ୍ଦକୁ ପାଳନ କରୁଛନ୍ତି, ସଫଳ ହେବା ପାଇଁ ଲୋକମାନଙ୍କୁ ଅପିଲ କରୁଛନ୍ତି। ଏବଂ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ କଥା ଯଦି ଆପଣ ଦେଖିବେ, ଗୋଟେ ପ୍ରକାର ବନ୍ଦ ରହିଛି, ଲୋକଙ୍କର ଫୁଟଫଲ୍ ନାହିଁ ଆଜି। ଏବଂ ଏଇ ଯେଉଁ ଭିଜୁଆଲରେ ଯେଉଁ ଆପଣ ଦେଖୁଛନ୍ତି, ଦୁଇ ଚକିଆ ଯାନ କଟକ ସହରରେ ଯାହା ଆମେ ଦେଖିବାକୁ ପାଉଛୁ ଅଧିକ ସଂଖ୍ୟାରେ, ଏବଂ ଚାରି ଚକିଆ ଯାନ ପ୍ରାୟତଃ କମ୍ ଦେଖିବାକୁ ମିଳୁଛି। ଅଟୋ ଚଳାଚଳ 9ଟା ପରେ ସେମିତି ଦେଖିବାକୁ ମିଳିନାହିଁ। ପୂର୍ବରୁ ଯାହା ମୁଁ କହୁଥିଲି, ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ବା ସେଠି ଯେଉଁ ନେତାଜୀ ବସ୍ ଟର୍ମିନାଲ ଅଛି, ସେଠି 1000 ଉର୍ଦ୍ଧ୍ୱ ଘରୋଇ ବସ୍ ଚଳାଚଳ ମଧ୍ୟ ଆଜି ବନ୍ଦ ରହିଛି। କଟକ ସହରର 4-5 ହଜାର ଯାତ୍ରୀବାହୀ ଅଟୋ ସେମାନଙ୍କର ଅଟୋ ରିକ୍ସାକୁ ବନ୍ଦ ରଖିଛନ୍ତି। ବିଭିନ୍ନ ଜାଗାରେ ଏଇ ପ୍ରତିବାଦ ପ୍ରଦର୍ଶନ ଜାରି ରହିଛି। କଂଗ୍ରେସ ଏବଂ ଅନ୍ୟାନ୍ୟ ଯେଉଁ 8ଟି ସଂଗଠନ ଅଛନ୍ତି, ସିପିଆଇ, ସିପିଏମ୍ କୁହନ୍ତୁ, ଅନ୍ୟାନ୍ୟ ସଂଗଠନ, ସେମାନେ ମଧ୍ୟ ଏକାଠି ମିଶିକିରି ଏହି ବନ୍ଦ ପାଳନ କରୁଛନ୍ତି କଟକ ସହର। ଏବଂ କଂଗ୍ରେସ କହୁଛି ଅନେକ ମାତ୍ରାରେ ଏହି ବନ୍ଦ ସଫଳ ହୋଇଛି। ଆମେ ମହମ୍ମଦ ମୋକିମ ଏବଂ ବିଧାୟିକା ସୋଫିଆ ଫିରଦୋସ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ଯାହା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। ଏହି ଘଟଣାରେ ରାଜ୍ୟ ସରକାରଙ୍କ ଅପାରଗତା ସାମ୍ନାକୁ ଆସିଛି, ବ୍ୟବସ୍ଥାରେ ତ୍ରୁଟି ସାମ୍ନାକୁ ଆସିଛି ଏବଂ କେଉଁଠି ନା କେଉଁଠି ଗୋଟେ ଜୀବନ ଯାଇଛି ଏବଂ ତାର ଏହି ପ୍ରକାରର ଘଟଣାର କେମିତି ଭବିଷ୍ୟତରେ ପୁନରାବୃତ୍ତି ନ ହେବ, ତା ପାଇଁ ସରକାର କେଉଁ ପ୍ରକାରର ବ୍ୟବସ୍ଥାକୁ ଆପଣ ନେଉଛନ୍ତି, ତାକୁ ମଧ୍ୟ ଦେଖିବାକୁ ରହିଲା। ଆମେ ଯେଉଁ ଜାଗାରେ ଏବେ ଛିଡ଼ା ହେଇଛୁ, ଆପଣ ଦେଖନ୍ତୁ, ଜାତୀୟ ରାଜପଥ ଠିକ୍ ମୋର ଡାହାଣ ପଟକୁ ଅଛି, NH 16। ସେଠି ମଧ୍ୟ ଆମେ ଭାରୀ ଯାନ ଚଳାଚଳ ମଧ୍ୟ ବହୁତ ମାତ୍ରାରେ କମ୍ ଦେଖୁଛୁ, ଏକ ପ୍ରକାର ନାହିଁ କହିଲେ ଅତ୍ୟୁକ୍ତି ହେବ। ଏବଂ କେବଳ ଆମ୍ବୁଲାନ୍ସ ଯିବା ଆସିବା କରୁଛି, ପୁଲିସ ଗାଡ଼ି ପେଟ୍ରୋଲିଂ ତାର ଚଲେଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କଟକ ସହରରେ 6 ପ୍ଲାଟୁନରୁ ଅଧିକ ପୁଲିସ ଫୋର୍ସ ବିଭିନ୍ନ ଜାଗାରେ ମୁତୟନ ହୋଇଛନ୍ତି। ବିଭିନ୍ନ ଜୋନ୍ର ଏସ୍ସିପି ମାନଙ୍କୁ ଦାୟିତ୍ୱ ଦିଆଯାଇଛି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା ପାଇଁ। ଡିସିପି ମଧ୍ୟ ତାକୁ ମନିଟର କରୁଛନ୍ତି, କେଉଁ ଜାଗାରେ କେଉଁଠି କୌଣସି ପ୍ରକାର ବିଶୃଙ୍ଖଳାର ଖବର ଅଛି କି ନାହିଁ ତାକୁ ସିଏ ମନିଟର କରୁଛନ୍ତି। ଏବଂ ସାଧାରଣ ଜନତାଙ୍କ କଥା ଯଦି କହିବେ, ଆଜି ଅନେକ ପିଲା ସ୍କୁଲ ଯାଇନାହାନ୍ତି, କଲେଜ ଯାଇନାହାନ୍ତି, ହଜାର ହଜାର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ପରିବା, ସଉଦା, ଚାଉଳ, ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାରେ ଲୋକମାନେ ଆଜି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଯେଉଁଗୁଡ଼ା ଜରୁରୀକାଳୀନ ସେବା ଅଛି, ହସ୍ପିଟାଲ ଫାସିଲିଟିଜ୍ ଯେଉଁ ଯେଉଁ ଜାଗାରେ ରହିଛି, ସେଠି କେମିତି କୌଣସି ପ୍ରକାରର
ନିହାତି ଭାବରେ ଜୟ, ଜରୁରୀକାଳୀନ ସେବାକୁ ବାଦ ଦେଲେ ଅନେକ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଟକବାସୀମାନେ। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ଜୟ ମହାନ୍ତି ଏ ସମ୍ପର୍କରେ।